10 ଦିନର ବିରତି ପରେ ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ଦ୍ୱିତୀୟ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ବଜେଟ୍ ସମ୍ପର୍କିତ ବିଭାଗୀୟ ସ୍ଥାୟୀ କମିଟି ରିପୋର୍ଟ ଗୃହରେ ଉପସ୍ଥାପନ ହେବ। ଏଥିସହିତ ପ୍ରଶ୍ନକାଳରେ ଖାଦ୍ୟ ଯୋଗାଣ, ଶ୍ରମ, ସମବାୟ ବିଭାଗର ପ୍ରଶ୍ନୋତ୍ତର ହେବାର କାର୍ଯ୍ୟକ୍ରମ ରହୁଛି। ସେପଟେ ସରକାରଙ୍କୁ ଘେରିବା ପାଇଁ ବିରୋଧୀ ପୁରା ତୟାର। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି, କୁନ୍ଦୁଲି, କୋଟିଆ, ଚାଷୀ ସମସ୍ୟା ଏସବୁକୁ ପ୍ରସଙ୍ଗ କରିବେ ବିରୋଧୀ। ବିରୋଧୀଙ୍କ ମୁକାବିଲା ପାଇଁ ବି ଶାସକ ଦଳ ଏକଦମ ପ୍ରସ୍ତୁତ। ସରକାରୀ ଦଳ ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ କହିଛନ୍ତି, ଯେଉଁ ପ୍ରସଙ୍ଗରେ ଗୃହକୁ ଆସିବ ତା ଉପରେ ହେବ ଆଲୋଚନା। ମହାନଦୀ ପୋଲାଭରମ ଭଳି ପ୍ରସଙ୍ଗକୁ ଅସ୍ତ୍ର କରିବ ଶାସକ ଦଳ। ସମ୍ପର୍କରେ ଅଧିକ ସୂଚନା ପାଇଁ ବିଧାନସଭା ପରିସରରୁ ଆମ ପ୍ରତିନିଧି ଶିବାନନ୍ଦ ଦାସ ସିଧାସଳଖ ଅଛନ୍ତି ଆମ ସହିତ। ଶିବାନନ୍ଦ, କଣ ଲାଗୁଛି ଆଜି କେମିତି ରହିବ ଗୃହର ମାହୋଲ? ବିରୋଧୀଙ୍କ ପାଖରେ କଣ କଣ ପ୍ରସଙ୍ଗ ରହୁଛି ଏବଂ ଶାସକ ନିଜକୁ ଡିଫେଣ୍ଡ କରିବା ପାଇଁ କଣ କଣ ପ୍ରସଙ୍ଗକୁ ଅସ୍ତ୍ର କରିବ ଆଜି?
ଦେଖନ୍ତୁ ସ୍ମୃତିଲଗ୍ନା, ଗୋଟେ କଥା ସିଧାସଳଖ ଭାବେ କହିଦେବି କି 10 ଦିନର ବିରତି ପରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି। ଯେପରି ଭାବେ ଶାସକ ବିରୋଧୀ ପରସ୍ପରକୁ ଘେରିବା ପାଇଁ ଏକ ପ୍ରକାର ରଣନୀତି ତୟାର କରିଛନ୍ତି। ସିଧାସଳଖ ଯେଉଁ ବିରୋଧୀ ଦଳ ନେତା ନରସିଂହ ମିଶ୍ର ତାଙ୍କର ଯେଉଁ ପ୍ରତିକ୍ରିୟା ଦେଇଥିଲେ, ତାଙ୍କର କହିବା ଅନୁସାରେ ଗତ ପ୍ରଥମ ପର୍ଯ୍ୟାୟ ଅଧିବେଶନ ସମୟରେ ଯେଉଁ ପ୍ରସଙ୍ଗ ଗୁଡ଼ିକ ଉଠିଥିଲା ସେହି ପ୍ରସଙ୍ଗ ମଧ୍ୟ ଉଠିବ ଏବଂ ଅନ୍ୟାନ୍ୟ ଯେଉଁ ପ୍ରସଙ୍ଗ ରହିଛି, ସେ କୁଟିଆ ପ୍ରସଙ୍ଗ ହେଉ, ମହାନଦୀ ପ୍ରସଙ୍ଗ ହେଉ ବା କୁନ୍ଦୁଲି ପ୍ରସଙ୍ଗ ହେଉ, ସବୁ ପ୍ରସଙ୍ଗକୁ ନେଇ ଘେରାଯିବ। ଗୋଟେ କଥା ସିଧାସଳଖ କୁହାଯାଇପାରିବ କି ବିରୋଧୀ ଓ ଶାସକ ପରସ୍ପରକୁ ଘେରିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ଅଛନ୍ତି। ବିରୋଧୀଙ୍କ ହାତରେ କୁନ୍ଦୁଲି, ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଚାଷୀମାନଙ୍କର ସମସ୍ୟା ଏବଂ ଶିକ୍ଷକମାନେ ଯେପରି ଭାବେ ଆନ୍ଦୋଳନରେ ବସିଛନ୍ତି, ଏ ସମସ୍ତ ପ୍ରସଙ୍ଗକୁ ନେଇକି ସରକାରଙ୍କୁ ଘେରିବା ପାଇଁ ରଣନୀତି କରିଛନ୍ତି। ତେବେ ତାଙ୍କୁ ସାମ୍ନା କରିବା ପାଇଁ ମଧ୍ୟ ଶାସକ ବିଜେଡି ହାତରେ ମହାନଦୀ ଓ ପୋଲାଭରମ ଭଳି ଅସ୍ତ୍ର ରହିଛି। ତେବେ ସରକାରୀ ଦଳର ମୁଖ୍ୟ ସଚେତକ ଅମର ପ୍ରସାଦ ଶତପଥୀ ସିଧାସଳଖ କହିଛନ୍ତି ଯେ ଯେଉଁ ପ୍ରସଙ୍ଗ ବିରୋଧୀ ଉଠାଉଛନ୍ତି କେବଳ ତାଙ୍କର ସ୍ଥିତି ଜାହିର କରିବା ପାଇଁ, ତେବେ ସରକାର ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ ଅଛନ୍ତି। ଆଜି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ମଧ୍ୟ ବିଭିନ୍ନ ବିଭାଗର କାର୍ଯ୍ୟକ୍ରମ ଆଲୋଚନା ହେବ ଏବଂ ଯେଉଁ କଥା ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ, ଏଥିରେ ସିଧାସଳଖ ଭାବେ ଆଜି ବିଭିନ୍ନ ଷ୍ଟାଣ୍ଡିଂ କମିଟିର ରିପୋର୍ଟ ମଧ୍ୟ ଉପସ୍ଥାପନ ହେବାର ରହିଛି। ଆସନ୍ତାକାଲିଠାରୁ ବିଭାଗୀୟ ଖର୍ଚ୍ଚ ଦାବି ଆଲୋଚନା ହେବ। ଗତ 31 ତାରିଖରେ ବିନିଯୋଗ ବିଲ୍ ପାରିତ ହେବା ପରେ ଗୃହ 10 ଦିନ ମୁଲତବୀ ରହିଥିଲା। 10 ଦିନର ବିରତି ପରେ ଆଜି ଆରମ୍ଭ ହେଉଛି। ତେବେ ଏବେ ସମସ୍ତଙ୍କର ନଜର ରହିଛି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଉପରେ। ସ୍ମୃତିଲଗ୍ନା।
ଶିବାନନ୍ଦ, ସାଧାରଣରେ ଯଦି ଆମେ ଛାତ୍ରଛାତ୍ରୀଙ୍କ କଥା, ଅଭିଭାବକ କଥା ଏବଂ ଶିକ୍ଷକଙ୍କ କଥା କହିବା, ଶିକ୍ଷାର ଯୋଉ ପୁରା ସମାଜ ଅଛି କୋଉଠି ନା କୋଉଠି ପ୍ରଭାବିତ, ଯେହେତୁ ରାଜରାସ୍ତାରେ ଶିକ୍ଷକମାନେ ଅଛନ୍ତି, ତେବେ ଏ ପ୍ରସଙ୍ଗ ନିହାତି ଭାବରେ ଗୃହରେ ଉଠିବ ଏବଂ କୌଣସି ଗୋଟେ ନିଷ୍କର୍ଷର କଥା ଚିନ୍ତା କରାଯିବ, ଏ ଆଶା ସେମାନେ ରଖିବେ କି?
ନିଶ୍ଚିତ ଗୋଟେ କଥା, ଏକଥା ସ୍ପଷ୍ଟ ଯେ ବିଧାନସଭାର ଅଧିବେଶନ ବସିଲେ ସମସ୍ତଙ୍କର ନଜର ଥାଏ ବିଧାନସଭାର ଅଧିବେଶନ ଉପରେ। ବିଭିନ୍ନ ସଂଗଠନ ହୁଅନ୍ତୁ ବା ଯେକୌଣସି ସ୍ୱେଚ୍ଛାସେବୀ ସଂଗଠନ, ସମସ୍ତଙ୍କର ନଜର ରହିଥାଏ ଏହା ଉପରେ। ଯେହେତୁ ସଂଗଠନ ଗୁଡ଼ିକ ସେମାନଙ୍କର ବିଭିନ୍ନ ଦାବି ନେଇ ଦାବି ପୂରଣ ପାଇଁ ଚାପ ପକାଇବା ପାଇଁ ସରକାରଙ୍କ ଉପରେ ସେମାନେ ଆନ୍ଦୋଳନରେ ବସିଥାନ୍ତି, ଯାହାକି ଲୋୟର ପିଏମଜିରେ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। ସେମାନଙ୍କର ମଧ୍ୟ ନଜର ରହିଛି, ଯେହେତୁ ଶୂନ୍ୟକାଳରେ ମଧ୍ୟ ସେମାନଙ୍କ କଥା ଆଲୋଚନା ହୋଇପାରେ, ସ୍ୱତନ୍ତ୍ର ଆଲେଖ୍ୟ ମାଧ୍ୟମରେ ମଧ୍ୟ ବିଧାୟକମାନେ ସେମାନଙ୍କ ପ୍ରସଙ୍ଗ ଉଠାଇ ପାରନ୍ତି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ବର୍ତ୍ତମାନ ଶିକ୍ଷକମାନେ ଯେପରି ଆନ୍ଦୋଳନ କରୁଛନ୍ତି, ଖାତା ଦେଖାରେ ମଧ୍ୟ ବିଭ୍ରାଟ ଦେଖାଯାଇଛି। ତେଣୁ ଏହି ପ୍ରସଙ୍ଗ ମଧ୍ୟ ନିଶ୍ଚିତ ଭାବେ ବିଧାନସଭାରେ ଉଠିବ। ଅନ୍ୟପକ୍ଷରେ ଦେଖିବାକୁ ଗଲେ ବିଧାୟକମାନେ ମଧ୍ୟ ନିଜ ନିଜ ଅଞ୍ଚଳର ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ବ୍ୟତିରେକ ମଧ୍ୟ ଶୂନ୍ୟକାଳରେ ସ୍ୱତନ୍ତ୍ର ଆଲେଖ୍ୟ ମାଧ୍ୟମରେ ମଧ୍ୟ ଗୃହରେ ଉଠାଇ ପାରିବେ। ତେଣୁ ଗୋଟିଏ କଥା କୁହାଯାଇପାରିବ କି ବିଭିନ୍ନ ସଂଗଠନ ଯେଉଁମାନେ ଧାରଣାରେ ବସିଛନ୍ତି ସେମାନଙ୍କର ମଧ୍ୟ ନଜର ରହିଥିବ। ନିଶ୍ଚିତ ଭାବେ ବିଧାନସଭାର ଅଧିବେଶନ ଯେହେତୁ ଚାଲିଛି, ତାଙ୍କ କଥା ମଧ୍ୟ ଉଠିପାରେ, ତାଙ୍କର ଯେଉଁ ସମସ୍ୟା ରହିଛି ତାହା ମଧ୍ୟ ସମାଧାନ ହୋଇପାରେ। ସ୍ମୃତିଲଗ୍ନା।
ଆଚ୍ଛା ଶିବାନନ୍ଦ, ଲାଗୁଛି ଯେ ଶାସକ ଦଳ ପାଇଁ ମହାନଦୀ ଆଉ ପୋଲାଭରମ ସଫିସିଏଣ୍ଟ ପ୍ରସଙ୍ଗ ରହିବ ନିଜକୁ ଡିଫେଣ୍ଡ କରିବା ପାଇଁ, କାରଣ ବିରୋଧୀଙ୍କ ପାଖରେ ଏବେ ଅନେକ ପ୍ରସଙ୍ଗ ଅଛି ଏବଂ ମହାନଦୀ ପୋଲାଭରମ ସବୁଥରର ପ୍ରସଙ୍ଗ ଯାହା ଶାସକ ଦଳ ଧରିକି ବସିଛି ଏବଂ ଏଥର ମଧ୍ୟ ତାର ପୁନରାବୃତ୍ତି କରାଯିବ। ତେବେ ଲାଗୁଛି ଯେ ନିହାତି ଭାବରେ ଗୋଟେ ସ୍ୱାଭାବିକ ଭାବରେ ଗୃହ ଚାଲିବ ବୋଲି?
ନିଶ୍ଚିତ ଭାବେ ମହାନଦୀ ପ୍ରସଙ୍ଗ ମଧ୍ୟ ଗୁରୁତ୍ୱ ବହନ କରୁଛି, କାରଣ ବର୍ତ୍ତମାନ ମହାନଦୀ ପ୍ରସଙ୍ଗ ପୁଣି ଜୀବନ୍ତ ହୋଇଛି, ଯାହାକି ଶାସକ ବିଜେଡି ବିଧାନସଭାର ଅଧିବେଶନ ପୂର୍ବରୁ ମଧ୍ୟ ଏହି ପ୍ରସଙ୍ଗ ଉଠାଇକି ସିଧାସଳଖ ଭାବେ ବିରୋଧୀ କେନ୍ଦ୍ର ସରକାର ଯିଏ ଅଛନ୍ତି ବିଜେପିକୁ ମଧ୍ୟ ଟାର୍ଗେଟ କରିବା ଲାଗିଛି। ଯେହେତୁ ଆସନ୍ତା 15 ତାରିଖରେ ତାଙ୍କର ମଧ୍ୟ ରାଜଧାନୀରେ ଏକ ଜନସମ୍ମିଳନୀ କାର୍ଯ୍ୟକ୍ରମ ରହିଛି, ଅନ୍ୟାନ୍ୟ ସଂଗଠନ ପକ୍ଷରୁ ମଧ୍ୟ ମହାନଦୀ ପ୍ରସଙ୍ଗରେ ଦସ୍ତଖତ ଅଭିଯାନ ଆରମ୍ଭ କରିଛନ୍ତି। ତେଣୁ ଗୋଟିଏ କଥା କୁହାଯାଇପାରିବ, ଯେହେତୁ ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ତାହା ଉପରେ ମଧ୍ୟ ଆଲୋଚନା ହେବ। ତା ବି ଏଡ଼ାଇ ଦେଇ ନ ଯାଇପାରେ। କାରଣ ଆଉ ଗୋଟେ କଥା କୁହାଯାଇପାରିବ କି ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ ଯେଉଁ ପ୍ରସଙ୍ଗ ଉଠାଉଛନ୍ତି, ମହାନଦୀ ପ୍ରସଙ୍ଗରେ ବିଧାନସଭାରେ ଯେଉଁ ଗୃହ କମିଟି ଗଠନ କରାଯାଇଥିଲା, ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଏକ ଗୃହ କମିଟି ହୋଇଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୃହ କମିଟି ହୋଇଥିଲା। ଗୃହ କମିଟି ବର୍ତ୍ତମାନ କେଉଁ ସ୍ଥିତିରେ ଅଛି, କେଉଁ ରୂପରେ ଅଛି, କ'ଣ କାର୍ଯ୍ୟ କରୁଛି, ଏ ନେଇ ନାନା ପ୍ରସଙ୍ଗ ରହିଛି।
ତେବେ ସ୍ଥିତିର ଅନୁଧ୍ୟାନ ପାଇଁ କୁହାଯିବ ଏବଂ ଆଲୋଚନାର ପ୍ରସଙ୍ଗ ଅନେକ ରହୁଛି ଏବଂ ସବୁ ପ୍ରସଙ୍ଗ ସମାନ ଭାବରେ ଗୁରୁତ୍ୱ ବହନ କରୁଛି।
ତେଣୁ ନିଶ୍ଚିତ ଭାବେ ଯଦି
ଶିକ୍ଷାର କଥା କହିବା, ସ୍ୱାସ୍ଥ୍ୟର କଥା କହିବା, ଚାଷୀର କଥା କହିବା ବା ମହାନଦୀର କଥା କହିବା। ତେବେ ନଜର ରହିବ ଆଜି ଗୃହ କାର୍ଯ୍ୟ କେମିତି ଚାଲୁଛି ତା ଉପରେ। ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ସବିଶେଷ ସୂଚନା।